କଙ୍କାଳ ପରୀକ୍ଷଣ ପାଇଁ ଆସିଲା କିଟ୍। ହାଡ଼ରୁ ଡିଏନ୍ଏ ଚିହ୍ନିବ ଆମେରିକା କିଟ୍। ହାତୀ କଙ୍କାଳ ପରୀକ୍ଷଣ ପାଇଁ ଆମେରିକାରୁ ଓୟୁଏଟିକୁ ଡିଏନ୍ଏ ଟେଷ୍ଟିଂ କିଟ୍ ଆସିଛି। ଏହି କିଟ୍ ଜରିଆରେ ହାତୀର ହାଡ଼ରୁ ଡିଏନ୍ଏ ଚିହ୍ନଟ କରାଯାଇପାରିବ। ପ୍ରଥମ ଥର ପାଇଁ ଓୟୁଏଟିରେ 7ଟି ହାତୀର କଙ୍କାଳକୁ ଏହି କିଟ୍ ଜରିଆରେ ଯାଞ୍ଚ କରାଯାଉଛି। ଏହି କିଟ୍ ଦ୍ୱାରା ହାଡ଼ରୁ ଡିଏନ୍ଏ ଚିହ୍ନଟ କରାଯାଇପାରିବ, କଙ୍କାଳରୁ ମଲିକୁଲାର ଲେବଲ ଜଣାପଡ଼ିବ, ଜବତ କଙ୍କାଳରୁ ହାତୀର ଲିଙ୍ଗ, ବୟସ ନିରୂପଣ କରାଯାଇପାରିବ।
ତିନିଟି ଜିନିଷ ଆମେ କରୁଛୁ ମଳରୁ। ଗୋଟେ ହେଲା ତାର ଡିଏନ୍ଏ ଆନାଲିସିସ୍ କରୁଛୁ ଏବଂ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁଛୁ ସେଥିରୁ। ସେକେଣ୍ଡ କରୁଛୁ କେଉଁ ଟାଇପ୍ର ପାଥୋଜେନ୍ ଅଛନ୍ତି, ଡିଜିଜ୍ କରୁଛି ସେ ହାତୀ ବା ସ୍ପ୍ରେଡ୍ କରୁଛି, ତାକୁ ଆନାଲିସିସ୍ କରୁଛୁ। ଆଉ ଗୋଟେ ଷ୍ଟେରଏଡ଼ ଏଷ୍ଟିମେସନ୍ ହେଉଛି, କେତେ ଷ୍ଟ୍ରେସ୍ରେ ହାତୀ ଅଛି। ତେଣୁ ତିନୋଟି ଆସ୍ପେକ୍ଟର ଆମ ରିସର୍ଚ୍ଚ ଚାଲିଛି, ପ୍ରାୟ 6 ମାସ ହେଲାଣି।
ବନ ବିଭାଗ ଜବତ କରିଥିବା ହାତୀର କଙ୍କାଳରେ ରକ୍ତ, ଚର୍ମ କିଛି ଲାଗିନଥିବାରୁ ମୃତ୍ୟୁର କାରଣ, ବୟସ ଓ ଲିଙ୍ଗ ନିରୂପଣ କରିବାରେ କଷ୍ଟ ହେଉଛି। ବର୍ତ୍ତମାନ ଓୟୁଏଟିରେ ଆଠଗଡ଼, ସାତକୋଶିଆ ଓ ସମ୍ବଲପୁର ଫରେଷ୍ଟ ଡିଭିଜନର 7ଟି ହାତୀ କଙ୍କାଳର ପରୀକ୍ଷା ଚାଲିଛି। କିଟ୍ ମିଳିବା ପରେ ପରୀକ୍ଷଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି।
ସବୁଗୁଡ଼ିକ କଙ୍କାଳ ଆମ ସେଣ୍ଟରରେ ରିସିଭ୍ ହେଇଛି ଏବଂ ସବୁଗୁଡ଼ିକ କେବଳ ବୋନ୍ ସାମ୍ପୁଲ୍ ଆସିଛି। ଏଥିରେ ଆପଣଙ୍କର ବ୍ଲଡ଼ ବା ସ୍କିନ୍ ବା କିଛି ଅନ୍ୟ ଟିସ୍ୟୁ ନାହିଁ। ତେଣୁ ଯାହା ଆମକୁ ରିକ୍ୱେଷ୍ଟ ଆସିଛି, ଆମେ ସେକ୍ସ ଦେଖିବୁ, ସେଟା ମେଲ୍ କି ଫିମେଲ୍ ଦେଖିବୁ। ତାପରେ ଯଦି କିଛି ପସିବୁଲ୍ କଜ୍ ଅଫ୍ ଡେଥ୍ ଥାଇପାରେ, ପଏଜନିଂ କି ଆଉ କିଛି, ଯଦି ପସିବୁଲ୍ ତାକୁ ଇନଭେଷ୍ଟିଗେଟ୍ କରିବୁ।
ବିଭିନ୍ନ ବନଖଣ୍ଡରେ କେଉଁ ପରିସ୍ଥିତିରେ 7ଟି ହାତୀର ମୃତ୍ୟୁ ହେଲା? ହାତୀକୁ ହତ୍ୟା କରାଯାଇଛି କି? ହାତୀକୁ ହତ୍ୟା କରିବା ପରେ ଦାନ୍ତ କାଟି ନିଆଯାଇଛି କି? ପରୀକ୍ଷା ସରିବା ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିଯିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।